ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଝୁଲେଇଲେ ଝୁଲେଇଲେ, ଆୟୋ ଆୟୋ, ଝୁଲେଇଲେ ଝୁଲେଇଲେ।
କ'ଣ ଗାଇଲ?
କଣ ଗାଇଲି?
କ'ଣ ଗାଇଲ ବା?
ହେ ହଁ ହଁ ହଁ
ଇରେ ତମେ ବ୍ରାହ୍ମଣଟି, କାନ୍ଧରେ 6 ସରି ପଇତା, ଏପଟେ ହେଇ ଛତା, ମୁଣ୍ଡରେ ଠେକା, ବେହିଆଙ୍କ ଭଳିଆ ଗୋଟେ ଚଷମା ପିନ୍ଧିଛ, ଗାଉଛ ଝୁଲେଇଲେ।
ହଁ, ତମ କାନରେ ପୋକ ପଡ଼ିବ ଆଉ ପୋକ।
କ'ଣ ପୋକ ପଡ଼ିବ?
ହେ ଝୁଲି ଝୁଲି ଆସେ କାଳିଆ କାହ୍ନୁ, ତା ରୂପ ସୌନ୍ଦର୍ଯ୍ୟ ଯାଉନି ମନୁ ହେ କଳା କାହ୍ନୁ।
ତମେ ଗାଇଲ ଝୁଲେଇଲେ।
ଆଉ ଅଲଗା ଶୁଭୁଛି। ସେ କାନରେ କିରୋସିନ ତେଲ ପକା।
ମୁଁ ତମକୁ ଭୁଲ ଭାବିଲି।
ଆଉ
ମୁଁ ଭାବିଲି ଏଡ଼େ ଭକ୍ତିମୟ ପ୍ରତିଭା, ମତେ ଲାଗିଲା ଯେମିତି ଗୋଟେ କ'ଣ ଅଶିକ୍ଷିତ ମଶିକ୍ଷିତ ଗୀତ ଗାଉଛନ୍ତି।
ହଁ, ନା ନା ନା, ଇରେ ଇରେ ନନା, ହଁ ହଁ ହଁ।
ଏ ନନା, ଏଇଠି ଦେଖ ନନା, ଧଳା ସାଙ୍ଗକୁ କସରା, ଚାଷୀ ଭାଇ ଦି ଜଣ, ଲଙ୍ଗଳ ଚାଲୁଛି, ଆହା ରତ୍ନଗର୍ଭା ମାଟି କର୍ଷଣ ହଉଛି।
ଆଉ ତାପରେ ଇଏ ଆମର ହଳୁଆ ଭାଇ ଯାହା କଣ ନା ବଳଦ ହଳେ ପାଇଛି,
ହଁ ଏ ହଳୁଆ ଭାଇ, ଇଏ ଖାଲି କ'ଣ ହଳ ବୁଲଉଛ? ଏ ପଦେ ଗୀତ ହେଇକି ହଳ ହଉ।
ହେଇଯାଉ।
ରାତି ତ ପାତିଆ ଲୋକା ଘରେ ଧୂଆଁ, ଏ ନନ୍ଦ ଘରେ ହରି ରେ ଜନମ, ଆଉ
ଆହା,
ଆହା
କାନ୍ଦିଲେ କୁଆଁ କୁଆଁରେ।
ଚାଲ ଚାଲ, ଆଉ ପଦେ,
କାଟିଲି ନିମ୍ବ ମେରୁଲ ମେଲିଲି ଦରିଆରେ, ଆଉ ସେ ଯାଇ ଲାଗିଲା ରେ ବାଙ୍କି ମୁହାଣୀରେ, ଆଉ ଦିଅ ହୋଇ ପୂଜାରେ ପାଉଛି,
ଆଉ ପଦେ, ଆଉ ପଦେ।
ଆହା
ଆଉ ବଡ଼ଇ ଦେଉଳରେ ରେ।
ନନା,
ହେ ରାମ ଯେ ଲକ୍ଷଣ ଗଲେ ମୃଗ ମାରି, ବାଟ ଚାହିଁ ବସି ଅଛି ସେ ସୀତା ସୁନ୍ଦରୀ।
ଆହା। ହଉ ଏଇଠି ଟିକେ ରହିଯା ମଉସା, ଆମେ କଥା ହବା।
ହଉ
ଏଇଠି ଟିକେ ରହିଯା, ଛାଇରେ ଟିକେ
ହଁ
ଛାଇ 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 ଛାଇ।
ବଳଦଙ୍କୁ ଡେରି ଦିଅ।
ହଉ।
ଆଚ୍ଛା ମଉସା, ଇଏ ଅଉଲ ନମ୍ବର ବଳଦ ହଳେ ପାଇଲ କୋଉଠୁ?
ଦି ଜାଗାରୁ କିଣିଥିଲୁ,
ଦି ଜାଗାରୁ। କୋଉ କୋଉ ଜାଗା?
ମେଳଗୁରୁ ଗୋଟିଏ ଆସିଥିଲା, ଆଉ ଗୋଟିଏ ଆମ ଗାଁରୁ ଆସିଥିଲା।
ହଁ,
ଆଚ୍ଛା, ଏ ଦିଟା ଯାକ ବଳଦ ମିଶିକି ବର୍ଷକୁ କେତେ ଜମି ଚଷୁଛନ୍ତି?
ହଁ, 15 ଏକର ଖଣ୍ଡେ ଚାଷ କରନ୍ତୁ।
15 ଏକର ଏଇ ଦିଟା ବଳଦ।
ହଁ,
ଆଚ୍ଛା ମଉସା, କେତେ ବର୍ଷ ହେଲାଣି ଆପଣ ଚାଷ କଲେଣି?
ମୋର 15 ବର୍ଷଠୁ ମୁଁ ଚାଷ କରୁଛି।
ଶିଖେଇଲା କିଏ ହଳ?
ବାପା ଥିଲେ।
ଆଚ୍ଛା ମଉସା, ଲଙ୍ଗଳର ଯୋଉଟା ହାତରେ ଧରିଛନ୍ତି ସେଇଟା ନାଁ କ'ଣ?
କଣ୍ଟି
ତା ତଳକୁ ଯୋଉଟା ତା ନାଁ କ'ଣ?
ଈଶ,
ତା ସିଆଡ଼କୁ ଯୋଉ ଯାଇଛି ସିଧା, ଆଉ ଯୋଉଟା ଏମିତି ହଳ କରୁଛି,
ସେଗୁଟା ଈଶ ବା, ସେଟା ନଙ୍ଗଳ ପନି
ଆଉ ଯୋଉଟା ପଡ଼ିଛି ବଳଦଙ୍କ ବେକରେ।
ଜୁଆଳି
ଜୁଆଳି।
ଆଚ୍ଛା ମଉସା, ଏ ଦିଟା ବଳଦଙ୍କ ଭିତରୁ ସବୁଠୁ ସବଳ କିଏ?
ଉଭେ ଅଳ୍ପ ଉଣା ଅଧିକ ନା,
ତଥାପି ଅଳସୁଆ କିଏ?
କିଏ କିଏ କମ ଟିକେ କିଏ?
ଅଳସା ଟିକେ ବାଉଁଆ।
ସେଇ ବାଉଁଆଟା ଟିକେ ଅଳସୁଆ ତ। ଆଉ ଗୋଟା ବଳଦ ଅଛି ଏଠି, ନେଇଯାଉନା।
ହଁ, କିଏ କିଏ?
ନାଇଁ ଇଆଡ଼େ ମୁଁ କହିଲି ସିଆଡ଼େ ଗୋଟା ବଳଦ ଅଛି।
ହଁ, ସିଆଡ଼େ।
ହଁ, ସିଏ ଜୋଚା ହେଲେ ବଢ଼ିଆ, ସେ ବଳଦକୁ ଦିନରେ ଦେଖାଯାଉନି।
ହଁ ନନା, ଏ ମତେ କହୁଛନ୍ତି?
ହଁ, ତମକୁ ନନା କହିବି, ଟିକେ ଆଗରୁ ତମ ପାଦ ଧୋଇଲି ମୁଁ।
ହଁ, ମଉସା ସାଙ୍ଗରେ କଥା ହେବା।
ଦେବତା ତମେ। ମଉସା, ଘରେ କିଏ କିଏ ଅଛନ୍ତି?
ଘରେ କିଏ କିଏ ରହନ୍ତି?
ପୁଅ ଝିଅ ବୋହୂ ନାତି ନାତୁଣୀ ସବୁ ଅଛନ୍ତି।
କ'ଣ ମଉସା, ଚୀନି ଜନସଂଖ୍ୟା ଭଳିଆ ମେଲେଇ ଦେଇଛ ଯେ ନା କହିଲା ବେଳକୁ ପାଟି ଘୋଳେଇ ହେଉଛି।
ପିଲା ଛୁଆ କଣ କରୁଛନ୍ତି? ହଁ,
ଆଉ କେତେ ଗୋଟି ଗୋଟି କରି କହିଲା ବେଳକୁ 8-10 ହେବେ।
ସାହାଯ୍ୟ କିଏ କରୁଛି ଚାଷବାସରେ ହଳରେ?
ଚାଷବାସରେ ତାହେଲେ ବାହାର ମଣିଷ ଲଗେଇ ଆଉ ଯାହା କିଛି ନିଜା।
ଆଚ୍ଛା,
ମୂଲିଆ ମଜୁରିଆ ପଡ଼ୁଛନ୍ତି।
ହଁ,
ଆଜିକାଲି ଯୁଗ ଏମିତି ହେଲାଣି, ଲୋକ ଚାଷବାସ ଭୁଲିଗଲେଣି।
ହଁ ହୁଁ
ହେଇଠି ଦେଖ କେମିତିଆ ବଳଦ। ଦିନ ଥିଲା ସବୁ ଓଡ଼ିଆ ଘର ଆଗରେ ଉଚ୍ଚା ବଳଦ, ଯାହା ଘର ଆଗରେ ବଳଦ ନାହିଁ ତା ଘରେ ଝୁଅ ଦଉନଥିଲେ।
ହଁ ହଁ।
କହୁଥିଲେ ଆର ବଳଦ ନାହିଁ ମାନେ ଚାଷ ଜମି ନାହିଁ, ଆ ଘରେ କ'ଣ ଝୁଅ ଦବା?
ଆଗ ଯେତେବେଳେ ଯିବେ ଝୁଅ ଦେଖିବାକୁ, ହଁ, ବର ଘର ଦେଖିବାକୁ ଯିବେ, ବାରିଆଡ଼କୁ ବୁଲି ଆସିବେ।
ହଁ, ଆଜିକାଲି ଯାହା ଘର ଆଗରେ ବଳଦ ତାକୁ ଝୁଅ ଦେବେ ନାହିଁ, କହିବେ ଆମ ଝୁଅ ଆଇଲେ ଆକୁ ଗୁହାଳ ପୋଛିବାକୁ ପଡ଼ିବ। ବୁଝିଲ?
ତାପରେ ଆଗ ଝୁଅ ଦଉଥିଲେ କେମିତି?
ହଁ ହଁ ହଁ, ବଳଦ ମାନେ ଯେମିତି ଯାଆନ୍ତି ସେମିତି ଯାଅ, ବଳଦ ମାନେ ଯେମିତି ଯାଆନ୍ତି ସେମିତି ଯା, ଯା ସେମିତି।
ଏ ଧାନ ଗଦାକୁ ଦେଖିକିରି, କେଇଟା ଧାନ ଗଦା ଅଛି। ହଁ, ଆଚ୍ଛା, ହଉ ହଉ। ହଁ ମଉସା, ଭଲ ଲାଗିଲା, ଭାରି ଭଲ ଲାଗିଲା। ହଁ, ଏ ଗୁଆକୁ ସାଇତି ରଖିଥବ, ହେଲା, ପାନରେ ଖାଇବନି। ଆପଣ ଆଜିଠୁ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ହଳୁଆ ଚାଷୀ, ବରିଷ୍ଠ ଚାଷୀ ସଦସ୍ୟ। ଆଚ୍ଛା, ସେ ଭାଇକୁ ଗୁଆ ଟିକେ ଦେବି ଯେ ସେ ବଳଦ କାଳେ ମତେ ମାରିବ।
ହଁ
ନାଇଁ, ପାଖେ ଯାଆନ୍ତୁ ମାରିବ।
ହେ
ନା, ବଳଦ କ'ଣ ବଳଦଙ୍କୁ ମାରନ୍ତି?
ଇରେ, ତେମେ ମତେ କଣ କହୁଛ ବୋଧେ?
ନାଇଁ ବା ନା, ସେ ଦି ଜଣ ଦେଖୁନା ସିଂହ ଲଡ଼ା ଲଡ଼ି ହଉଛନ୍ତି।
ହଁ,
ଓହୋ, ସେ ବଳଦ।
ହଁ, ହେଇ ବଳଦ, ବଳଦଙ୍କୁ ଚାହିଁଲେ।
ହାତ ଦେଖେଇଲ ମଉସା, ଇଏ ବଳଦକୁ ମୋର ପ୍ରବଳ ଡର।
ସେ ଆଖିରେ ଯୋଉ ଚଷମା, ଶାଗୁଣା ଗୋଡେଇବେ, ପଳେଇ ଆସ।
ହଁ, ଆଜିଠାରୁ ହେଲ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ବରେଣ୍ୟ ସଦସ୍ୟ। ନଲା, ଉଠି ଚାଲ ଚାଲ ଚାଲ। ବୋପା, ସେ ବଳଦ ମାରିବ।
ଇରେ, ଉଠିକି ତମ ସାଙ୍ଗରେ ମୁଁ କୁଆଡେ ଯିବି? ଯିବିନି ମୁଁ ତମ ସାଙ୍ଗରେ।
କାଇଁ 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 କାଇଁ?
ଆଁ? ସେ ଆଖିରେ ଚଷମା ପିନ୍ଧିଛ, ତାକୁ ଦେଖିଲା ବେଳୁ ମତେ ଲାଜ ଲାଗୁଛି ନନା। ଖୋଲ ଖୋଲ ଖୋଲ।
ନାଇଁ, ମୁଁ ଖୋଲିବିନି।
କାଇଁ ଖୋଲିବନି?
ନା, ମୁଁ ମୁଁ ଖୋଲିବିନି ଚଷମା।
କାଇଁ ଖୋଲିବନି? କାଇଁ ଖୋଲିବନି? କାଇଁ ଖୋଲିବନି?
ଘୋର କଳିକାଳ ପାପ ଚାଲିଛି ଏଇଟା ସଂସାରରେ।
ହଁ।
ସେ ପାପ ଦେଖିବିନି, ସେଇଥିପାଇଁ ଚଷମା ମୁଁ ଲଗେଇଛି।
ପାପ ଦେଖିବନି?
ହଁ।
ଏ ଚଷମା ଆଣିଲ କୋଉଠୁ? ପୁଣି ଶଳାର ଚୋରି କରିଥବ?
ନାଇଁ।
ଆଉ ଏ ଚଷମା ତ ଆଡକା ଚଷମା ନୁହଁ।
ତମେ କଣ ଭାବୁଛ? ସାଡ଼କା ଚଷମା।
କୁଆଡକା?
ହଁ।
କୋଉଠୁ ଆଣିଲ ମତେ କୁହ, ମୁଁ ଖଣ୍ଡେ ଆଣିବି।
କହିବି?
ହଁ।
କହିଲେ ତମେ ଆଣିପାରିବ?
ଆଣିପାରିବିନି ନାହିଁ କରିବି?
ହଁ।
ଏମିତି ବିତ ଜିନିଷ ମୁଁ ଆଣିପାରିବିନି ଗେଲ।
ଶୁଣ।
ହଁ, କୁହ।
କେମିତି ଆଣିବ?
ହଁ।
ବସିକିରି ଯିବ ବସରେ।
ହଁ।
ଇଂଲଣ୍ଡ ଗୋଡାରେ ଓହ୍ଲେଇବ।
ଗଡ଼ରୁ ଆଣିବ ଆଉ କଣ?
ନାଇଁ, ଗଡ଼ି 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 ଯିବ। ଗଡ଼ି ଗଡ଼ି ଗଲା ବେଳକୁ ଗୋଟା ବିରାଟ ବଡ ଗହୀର ଅଛି।
ଆଚ୍ଛା।
ସେ ଗହୀର ପାରି ହବ।
ହଁ।
ଗହୀର ପରେ ପରେ କଣ କହିଲ?
କଣ?
ନାଗାଲାଣ୍ଡ।
ସେଇଠୁ ଆଣିବ ଆଉ କଣ?
ନା, ସେଠୁ ବି ଆଣିବନି। ନାଗାଲାଣ୍ଡରୁ ଡାହାଣକୁ ପଶିବ, ଗୋଟା ବିରାଟ ବଡ ଭେଡା, ତାଳ ଭେଡି, ତାଳ ଭେଡି, ତାଳ ଭେଡିକି ଲାଗିଛି। ଆଉ ତାଳ ଭେଡି ଗଡ଼ାରୁ ଓହ୍ଲେଇ ପଇଲା ବେଳକୁ ସେପଟେ ଗୋଟା ଛୋଟିକାଟିଆ ସହର ପଡ଼ିବ।
ଆଚ୍ଛା।
ସେ ପୋଲାଣ୍ଡ।
ଆଚ୍ଛା, ସେଇଠୁ ଆଣିବ ଆଉ କଣ?
ନା, ପୋଲାଣ୍ଡରୁ ବି ନାହିଁ।
ଆଉ?
ପୋଲାଣ୍ଡ ଜଷ୍ଟ କ୍ରସ କଲା ବେଳକୁ ଗୋଟା ଛୋଟକାଟିଆ ନଈ।
ହଁ। ହଁ।
ନଈରେ ସେଇଠୁ ଗୋଟା ଡଙ୍ଗା ପଡ଼ିଛି।
ହଁ।
ସେ ଡଙ୍ଗା ବାଲା ଏଡ଼େ ସହଜରେ ଛାଡ଼ିଦବ ତମକୁ?
କାଇଁ?
ସେ ତମକୁ ଛାଡ଼ିଦବ?
କୁମ୍ଭୀର।
ବର୍ତ୍ତନ ନଦେଲେ।
ସାରେ ବି ବର୍ତ୍ତନ
ଆଉ ସେଠି ସେଠୁ ସେଇଠୁ ନଈ ପାରି ହେଇକିରି ଗଲା ବେଳକୁ ପଡ଼ିବ ଗୋଟା ଜାଗା, ଗ୍ରୀନଲ୍ୟାଣ୍ଡ।
ହଁ। ଗ୍ରୀନଲ୍ୟାଣ୍ଡ।
ଗ୍ରୀନଲ୍ୟାଣ୍ଡ।
ହଁ।
ଗ୍ରୀନଲ୍ୟାଣ୍ଡରୁ 1 କିଲୋମିଟର ଟେମ୍ପୁ ଫେମ୍ପୁ ତାଙ୍କର ଅଛି।
ହଁ।
ଟେମ୍ପୁରେ ବସି ପଳେଇବ। ହଁ, ଉଡୁଲାଣ୍ଡ।
ହଁ।
ଉଡୁଲାଣ୍ଡ।
ହଁ।
ଉଡୁଲାଣ୍ଡର ଡାହାଣ ପଟକୁ ଫିନଲାଣ୍ଡ। ଫିନଲାଣ୍ଡରେ ଏ ଚଷମା ମୁଁ ଆଣିକି ଆଇଛି।
ଇରେ ନନା, ତମେ ଯେତେ କଥା କହିଲଣି, ଯେତେ କଥା କହିଲଣି ବା, ଇଏ ଚଷମା କିଣିବାକୁ ଯିବା ଅପେକ୍ଷା ଇଏ ଯେତିକି ସମୟ ଯିବ, ମୁଁ ତା ଭିତରେ ଯମପୁର ଚାରିଥର ଯାଇକି ଆସିବି।
ତେମେ ଯିବ ଇଚ୍ଛା ଫିନଲାଣ୍ଡ। ହଁ। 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 ଇରେ, ସେ ଚଷମା କଣ ତମକୁ ଦେଇଦେବେ? ପଇସା ଦେଇଦେଲେ?
ଆଉ କଣ କଲେ, କଣ କଲେ ଦେବେ କହୁନା?
ଆରେ, 80 ବସ୍ତା ଧାନ ଦଇବ ତାକୁ, ବିରି 2 ଗଉଣୀ ତାକୁ ଦେଲେ ଯାଇକିରି ସେ ଚଷମା ଦବ।
80 ବସ୍ତା ଧାନ, ବିରି 2 ଗଉଣୀ, ଚଷମା।
ହଁ।
କାଇଁ ନ ପିନ୍ଧେ ହେ ଚଷମା? କିଏ କି ସିଏ?
ଚାଲ।
ସେ
ଚାଲ ଚାଲ ଚାଲ, ଚଷମା ପିନ୍ଧି ତୋ ଏଡେ କିଣିଲା ବାଲା ଚଷମା, ମୁଁ ତତେ ଚିହ୍ନିନି। ଛବିଲା ତାରା ରଙ୍ଗିଲା ତାରା ରଙ୍ଗ ଦେ ତୁ ମୁଝେ ଥୋଡ଼ା ଥୋଡ଼ା, ଛବିଲା ତାରା ହେ ରଙ୍ଗିଲା।
ଓ ନନା, କଣ ଗାଇଲ?
କଣ?
କଣ ଗାଇଲ ବା?
ଶୁଭିଲାନି?
କଣ ଗାଇଲ କହୁନା?
ସତରେ ତମ କାନରେ ପୋକ ପଡିଛି ଆଉ।
କଣ ଗାଇଲ? ଛବିଲା କଣ ଗୋଟା କହିଲ?
ଛବି ପରି ରବି ଆସଇ ଉଇ, ନନ୍ଦ କାନ୍ଧେ ବିଜେ କଳା
ପ୍ରଭୁ, କଳା କହ୍ନେଇ, କଳା କହ୍ନେଇ ପ୍ରଭୁ। ନନା, କି ଭକ୍ତି ତମର!
ଏ ଗୋଡ଼, ଏ ଗୋଡ଼, ଏ ଗୋଡ଼ ଧର। ସେ ଗୋଡ଼ ଛୁଇଁଥିଲ ସେତେବେଳକୁ, ଏ ଗୋଡ଼ ଛୁଁ।
ହଁ, ଛୁଇଁବି ନନା, ମୋର ଭକ୍ତିର ଲୋକ, ଗୋଡ଼ ଛୁଇଁଲେ କଣ ହେଇଯାଉଛି? ଏମିତି ପଦେ ପଦେ ଭକ୍ତି ଗୀତ ଗାଉଥିବ।
ଆଉ ଆସ।
ଏ ନନା, ଗୋଟେ ବଢିଆ ପୋଖରୀ ଦେଖାଗଲା।
ହଁ। ହଁ।
ହଁ, ଚାଲ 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 ଚାଲ। ଏ
ଏ ଜାଲ ପଇଲା, ବର୍ତ୍ତମାନ ଟାଣିଆ ଦେଖିବା ଆଦେହରେ କଣ ପଡିଛି।
କାଇଁ ଭାରି ଗହିରା ନଈ ଲାଗୁଛି ନନା।
ଏ ନନା, ତମେ ଛଉନା।
ହଁ? ଓ। ଏ ନନା, ତମେ ସେଇଠି ବସିଲେ ସେ ଭାଇ ଜାଲ କେମିତି ପକେଇବ?
ହଁ। ସେ ସେଇ ଟାଣିବେନି। ଟାଣିଲ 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 ନନା, ତାକୁ ଧରି ରହ, ମୁଁ ଧରିଦେବି ରହ।
ହଁ?
ଏଇ ନନା, ଦେଖୁଛ କେଡ଼େ ବଡ଼ ମାଛ?
ଏଇରେ ବା, ଏ ନନା।
ଆଉ ଆଇଛି।
ଆହୁରି?
ହଁ।
ଦେଖିବା କଣ ପଡିଛି।
ହଁ।
ନାଇଁ ନନା।
ଇରେ ଚୁଙ୍ଗୁଡି, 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 ଚୁଙ୍ଗୁଡି। ଏଇ ନନା, କେଡେ କେଡେ ଚୁଙ୍ଗୁଡି!
ନନା। ଏଇଠି କେଡେ କେଡେ ନନା।
ଇରେ ହେଇ ରେ, କେଡେ ଚୁଙ୍ଗୁଡି!
ହଁ, ଇଏ ହେଲା ତଟକା ଖାଦ୍ୟ।
ହଁ।
ଜାଣିଲ ନନା?
ହଁ।
ଲୋକ ଗାଁ ଗହଳିରେ ମାଛ ଚାଷ କଲେନି, ନଈରୁ ଧରିଲେନି, ଆନ୍ଧ୍ରା ବାଲା କଣ ଗୋଟା ଆଁ?
ହଁ। ହଁ। ହେଇଛି। ହେଇଛି।
ହଁ।
ଇଲେ କାମୁଡ଼ି ଦେଲା, ନନା, କାମୁଡ଼ି ଦେଲା ସେ ଚୁଙ୍ଗୁଡି।
କାମୁଡୁଛି ଟି?
ହଁ।
ବଢିଆ ହେଇଛି। ହାତ ଯାଇ ଭଲ କି ଧୋଇକି ଆସ। ନନା, ଲୋକ ଆଇଁଷିଣିଆ ଗନ୍ଧେଇଲେ ଲୋକ ଖରାପ ଭାବିବେ।
ହଁ, ଧୋଇବି। ନା, ମୁଁ ଧୋଇବି, ଧୋଇବି, ଧୋଇବି।
ଆ ବୁଝିଲ ନନା?
ହଁ।
ଏ ମାଛ ଦେଖିଲେ।
କେଡେ କେଡେ ମାଛ!
ହଁ, ଏତେ ଜାଲୁଆ ଦେଖିଥିଲୁ?
କିନ୍ତୁ ନନା ଏମିତି ଗୋଟାଏ ଖେପାରେ ଗୋଟାଏ ଏଡ଼େ ବଡ଼ ମାଛ, ଏ ଦିଟା ଏମିତି ଏଇ କାଚ କେନ୍ଦୁ ଭଳିଆ ଦେଖାହେଉଛି ଚିଙ୍ଗୁଡ଼ି।
ବଢ଼ିଆ ଲାଗିବ। ଏଡ଼େ ବଡ଼ ମାଛ, ଚୁଙ୍ଗୁଡ଼ି, କରାଣ୍ଡି, କଣ୍ଟିଆ।
ହଁ, ଏମିତି କାମ ଆଜ୍ଞା କମ କରିପାରନ୍ତି ନା କ'ଣ?
ହଁ।
ଲକ୍ଷ୍ମୀଧର ମଲ୍ଲିକ।
କେତେ ବର୍ଷ ହେଲାଣି ଜାଲ ପକା ଶିଖିଲେଣି?
8 10 10 15 ବର୍ଷ ଖଣ୍ଡେ ହେବ ଆଉ।
ଆଚ୍ଛା, ମାସକୁ କେତେ ଦିନ ଏଠି ଜାଲ ପକାନ୍ତି?
ସବୁଦିନ ସବୁଦିନ ମାଛ କିଲୋ 2 କିଲୋ 5 କିଲୋ 10 କିଲୋ ଏମିତି
ସବୁଦିନ? ଦୈନିକ କେତେ ମାଛ ହେଇଯାଏ?
ଆଚ୍ଛା, କି କି ମାଛ?
ପଡ଼ିବ।
ଆଚ୍ଛା, ଯୋଉଦିନ ବେଶୀ ହେଇଗଲା ବିକା ହଉଥିବ, ବିକିଲେ କିଲୋ କେତେ ବିକ୍ରି ହୁଏ?
ହଁ, ବିକ୍ରି ହୁଏ। 100 150 ଟଙ୍କା 200 ଟଙ୍କା ମାଛ ଦେଖିକି ପଇସା।
ଆଚ୍ଛା ଭାଇ, ଆଚ୍ଛା, କି କି ମାଛ ସବୁ ଏ ଗଣ୍ଡରୁ ଧରା ହୁଏ?
ହଁ,
ରୋହି, ଭାକୁର, ଚିଙ୍ଗୁଡ଼ି, ବାଳିଆ, ଶାଳ।
ସବୁ ଯାକ ଧରା ହୁଏ? ବର୍ଷ ସାରା ଧରାଯାଏ ନା ଆ ଦେହରେ ଛାଡ଼ିଛନ୍ତି କିଏ ମାଛ?
ବର୍ଷ ସାରା। ନା ନାଇଁ, ଆଗରୁ ମାଛ ରହିଯାଇଛି ଆଉ।
ଏଡ଼େ ବଡ଼ ଗଣ୍ଡ।
ହଁ
ହଁ,
ବହୁତ ବହୁତ ଗଭୀର ଏଇଟା।
ହଁ,
ଆଚ୍ଛା, ପାଣି କେତେ ହବ?
ପାଣି ମିନିମମ୍ 30-40 ଫୁଟ ଖଣ୍ଡ ହେବ।
40 ଫୁଟ ପାଣି ନନା, ତମ ଭଳି 8 ବୁଡ଼ିଯିବ, ମୁଁ ଦୂରେଇକି ବସେ।
ତିନିଟା ତାଳ ଗଛ। ହଁ ନନା। ଆଚ୍ଛା, ଆଉ ଗୋଟେ କଥା ହେବା।
ଓ
ଆଚ୍ଛା ଭାଇ, ଆଚ୍ଛା, ଇଏ କେବଳ ଏମିତି ମାଛ ପକାଅ ନା ଆଉ କ'ଣ ସବୁ କର କାମ?
ଏ ଖେପା ଖେପା ବେଳେ ପଡ଼େ, ତାପରେ ଗାଡ଼ି ଫାଡ଼ି ଆମେ ଚଲାଚଲି କରୁ।
ଜାଲ ପକାଅ। ଆଚ୍ଛା, ଘର ପରିବାର କେମିତି ଚଳୁଛନ୍ତି?
ଘର ପରିବାର ସେମିତି ଆଉ ଅଳ୍ପ ବହୁତ ଚଳୁଛୁ।
ପ୍ରାୟ ସପ୍ତାହକୁ 2-4 ଥର ଜାଲ ପକେଇ ଘରେ ବି ମାଛ ଖାଆନ୍ତି।
ଆଚ୍ଛା, ଏ ଜାଲ ନିଜେ ବୁଣିଛନ୍ତି ନା କିଣିକି ଆଣିଛନ୍ତି?
ଏଇଟା ଫିଟିଂ ହେଇଛି, ନୂଆ ତିଆରି ହେଇଛି।
ନିଜେ ବୁଣିଛନ୍ତି?
ନା ନା, ଫିଟିଂ କରାହେଇଛି।
ଏ ନ
ଏ ଜାଲ କେତେ ଟଙ୍କା?
ଏ ଜାଲ ମିନିମମ୍ଟା 3000 ଟଙ୍କା ପଡ଼ିବ।
ଆଚ୍ଛା ଭାଇନା, ଏତେ ଦିନ ଧରି ଆପଣ ମାଛ ଧରିଲେଣି, ସବୁଠୁ ବଡ଼ ମାଛ କେତେ ବଡ଼ ଧରିଛନ୍ତି?
ହଁ,
ବଡ଼ ମାଛ ସବୁଠୁ ରୋହି, ବାଳିଆ।
କେତେ
କେଡ଼େ କେଡ଼େ କେଡ଼େ
8 କିଲୋ, 9 କିଲୋ, 10 କିଲୋ।
କେତେ କିଲେ?
ଏଡ଼େ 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 ଏଡ଼େ।
ହଁ।
ହଁ
ଏଇଠି ଜଣେ ଭାଇ ଠିଆ ହେଇଛନ୍ତି, ଆଙ୍କ ସହିତ କଥା ହେବା। ଭାଇ ଟିକେ ଆଇଲେ ଏଇଠି,
ଭାଇ, ଆଇଲେ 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 ଆଇଲେ। ହଁ,
ଇଏ ଟିକେ ଆସନ୍ତୁ ଆଜ୍ଞା।
ଏଇ ଭାଇଙ୍କ ବିଷୟରେ
ନାଁଟା କ'ଣ ଟିକେ ଆଗ କହିଲେ?
ଦୈତାରୀ ବେହେରା।
ବୟସ କେତେ ହେଲାଣି?
ବୟସ 75, 75।
75 ବର୍ଷ।
75 ବର୍ଷ।
ଏଇ ଗାଁର ପୁଅ।
ଆଜ୍ଞା।
ଇଏ ନଦୀର ନାଁ କ'ଣ?
ଏ ନଦୀ ଆକ୍ଚୁଆଲି ହେଉଛି ଧନୁଆ ନଦୀ।
ଧନୁଆ ନଦୀ।
ଧନୁଆ ନଦୀ କୋଉଠୁ ଆସିଛି ଏଇଟା?
ହଁ,
ଏଇଟା ଆମର ଭାଗୀରଥି ନଦୀରୁ ବାହାରିଛି,
ଭାର୍ଗବୀରୁ।
ଭାର୍ଗବୀର ଶାଖା ହେଲେ ଧନୁଆ,
ଧନୁଆ ଶାଖା। ଇଏ ଅତୀତରେ ଆକୁ ଆମର ଧରିତ୍ରୀ ଠାକୁରାଣୀ ଏ ଗଣ୍ଡ ଭିତରେ ବିଦ୍ୟମାନ। ତାଙ୍କୁ ଆମେ ଏବେ ମଧ୍ୟ ରହିଛନ୍ତି, ତାଙ୍କୁ ଆମେ ପୂଜା କରୁ।
ଏବେ ବି ବିଦ୍ୟମାନ। ଆଚ୍ଛା ଆଚ୍ଛା, ଯଦି ଗଣ୍ଡ ଭିତରେ ଠାକୁରାଣୀ ଅଛନ୍ତି, ଆପଣ କେମିତି ପୂଜୁଛନ୍ତି?
ଆମେ ପୂଜା କରୁନୁ, ଆମେ ତାଙ୍କୁ ମନ ଭିତରେ ସେଟା ଆମ ପୂର୍ବପୁରୁଷମାନେ କରି ଆସିଛନ୍ତି, ସମର୍ପଣ
ଯେ ଆରି ଭିତରେ ଠାକୁରାଣୀ ଅଛନ୍ତି।
ହଁ
ଭାବ କରୁଛନ୍ତି। ଆମେ ଆଜୀବନ
ଆଜ୍ଞା, ଗାଁର କେତେ ପୁରୁଣା ନଦୀ ଆଉ କେତେ ଗହିରା ଗଣ୍ଡ। ଏ ଗଣ୍ଡ ଭିତରେ ମନ୍ଦିର ନାହିଁ, ଦେଉଳ ନାହିଁ, କି ଗଛ ବି ନାହିଁ, କି ପଥରର ପ୍ରତିମା ବି ନାହିଁ। କିନ୍ତୁ ଗ୍ରାମବାସୀ ବିଶ୍ୱାସ କରନ୍ତି ଏ ଗଣ୍ଡ ଭିତରେ ବିଜେ କରିଛନ୍ତି ମା ଧନିତିରି, ଯାହାଙ୍କ କୃପାରୁ ଏ ଗାଁର ମଣିଷଙ୍କୁ ବୃତ୍ତି ମିଳୁଛି, ଏ ଗାଁର ମଣିଷଙ୍କର ମୃତ୍ୟୁ ଏ ଗଣ୍ଡରେ ନାହିଁ।
ହଁ, ଆଉ ହଁ
ମା ସୁରକ୍ଷା ଦଉଛନ୍ତି। ନନା ଏଇଠୁ ମୁଣ୍ଡିଆ ମାରିବା ମା ଧନିତିରିଙ୍କୁ, ମା ଧନିତିରି ଲୋ, ଏ ଗାଁର ସମସ୍ତଙ୍କୁ ବୃତ୍ତି ଦେ ମା, ସୁରକ୍ଷା ଦେ।
ହଁ ହଁ, ଆଉ ଗୋଟେ କଥା ଭାଇ, ପୁରୁଣା କଥା ସେ ସବୁ ମନ କ'ଣ ଥବ କହିଲେ ଟିକେ।
ଆମର ଆଜ୍ଞା ଆକ୍ଚୁଆଲି ଆମକୁ 75 ବର୍ଷ ହେଲାଣି।
ଆଜ୍ଞା।
ଆମର ଅଭିଜ୍ଞତା ହେଉଛି ନଦୀରେ ଆମର ଏଇଟା ଗଭୀରତମ ନଦୀ।
ଆଚ୍ଛା,
ଆଚ୍ଛା,
ଆମେ ଗ୍ରାମବାସୀ ଗୋଟେ ବନ୍ଧୁ ଆସିଲେ ଆମେ ମାର୍କେଟକୁ ନ ଯାଇକରି ଆମେ ପୋଢ଼ୁଆଟିଏ କି ଖେପା ଖଣ୍ଡେ ଆଣିଲେ ମଧ୍ୟ ଆମ ବନ୍ଧୁ ସତ୍କାର କରିପାରୁ।
ହଁ,
ଏଇଠି ଆଜି ବି ଚାଲିଛି।
ଏବେ ବି ସାରା ମାଛ ଆମର ସଂକୀର୍ଣ୍ଣ, କାରଣ ଖୋଳା ହେଇଗଲା,
ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ଆଜ୍ଞା।
ପାଣି ଆମର ଚାଲିଗଲା, ତେଣୁକରି ମାଛ ବି କମି ଆସିଲାଣି।
ଆଚ୍ଛା ଆଚ୍ଛା,
ତେଣୁ ମଧ୍ୟ ଏଥିରେ ଆପଣଙ୍କର ବାଲିଆ ମାଛ ଯେଉଁଟା କୁହନ୍ତି, ବନିଶୀ ପୋତା ହୁଏ, ବେଙ୍ଗର ଉଭୟ ପଟେ ବନିଶୀ କଣ୍ଟା ଫୋଡ଼ା ହୁଏ।
ହଁ,
ଯେତେବେଳେ ବାଲିଆ ତାକୁ ଖାଏ ବେଙ୍ଗ,
କ'ଣଟା ଗୁନ୍ଥାଏ? ବେଙ୍ଗ। ଆଚ୍ଛା,
ହଁ,
ବେଙ୍ଗର ଦୁଇ ପିଞ୍ଚା ଫୋଡ଼ା ହୁଏ,
ହଁ,
ଆଚ୍ଛା।
ସେ ଖଡ଼ା ପୋତା ହୁଏ, ମାଛ ତା ପାଖକୁ ଆସେ। ବେଙ୍ଗ ମାନେ ଖାଦ୍ୟ, ବେଙ୍ଗକୁ ଖାଦ୍ୟ ଭାବି ଯେତେବେଳେ ଖାଏ, ମାଛ ତଳେ ପଡ଼େ
ପଡ଼ିଯାଏ,
ଖାଦ୍ୟର ଲୋଭରେ ଯେତେବେଳେ ଖାଦକ ଆସିଗଲା, ହଁ, ମାଂସାଶୀ ପ୍ରାଣୀ ତାକୁ ଟାଣି ଆଣିଲା ଉପରକୁ,
କଣ୍ଟାରେ ଝୁଲିଗଲା। ଆଚ୍ଛା,
ଆଜ୍ଞା, ସେ ଭାବି ହୁଏ।
ମିଳିଗଲା ଖାଦ୍ୟ।
ତେଣୁ ଲୋକମାନେ ମଧ୍ୟ ଜୀବିକା କରନ୍ତି ବହୁତ ଦିନ ପରିଶ୍ରମ, ମାନେ ୟା ପରେ ସଂସାର ବି ଚଳାନ୍ତି ଆମର ଧନୁଆ ନଦୀ ଉପରେ।
ହଁ
ଆଜ୍ଞା
ଆମର ବିଶେଷତଃ ଏଇ ଯେଉଁ ଗଣ୍ଡ ଆପଣ ଦେଖୁଛନ୍ତି, ଅଧିକାରୀ ଗଣ୍ଡ ନାମକରଣ ହେଇଛି।
ଆଜ୍ଞା,
ଏଠି ବିଭିନ୍ନ ପ୍ରକାର ମାଛ ଆପଣ ଆଖି ପାଇବନି। ଆଖପାଖ ଅଞ୍ଚଳ ଲୋକମାନେ ଖେପା ପୋଳ ଧରିକି ଏଠି ଆସିକି ସମବେତ ହୁଅନ୍ତି।
ହଁ,
ଆମର ଢେଙ୍କାନାଳରୁ କେଉଟ ଆସିକିରି ମାଛ ମାରେ ଏବଂ ଭାକୁରରୁ ଯେତେବେଳେ ସେ ଜମ୍ପ କରନ୍ତି ପଳେଇ ଯିବା ପାଇଁ ଜାଲରୁ, ସେତେବେଳକୁ ବଡ଼ ବଡ଼ ପୋଳ ସାହାଯ୍ୟରେ ସେମାନେ ପଡ଼ନ୍ତି।
ଆଚ୍ଛା, ହଁ ହଁ, ଧରି ପକା।
ହଁ ନନା, କେଡ଼େ ସୁନ୍ଦର କଥା ହେଲା, ଗାଁ ବିଷୟରେ ଜାଣିଲେ।
ହଁ, ହଉ ହଉ।
ଆଉ ଡେରି କରିବୁନି ଆଜ୍ଞା, ଆପଣଙ୍କ ହାତରେ ଦେଲୁ ସମ୍ପର୍କର ଗୁଆ। ଆପଣ ଆଜିଠୁ ହେଲେ ପ୍ରାର୍ଥନାର ବରେଣ୍ୟ ବୁଦ୍ଧିଜୀବୀ ସଦସ୍ୟ। ଆଉ ଭାଇ, ଆପଣ ହେଲେ ଆମ ପ୍ରାର୍ଥନାର ଜାଲୁଆ ସଦସ୍ୟ, ମାଛ ଧରାଳି ସଦସ୍ୟ।
ଜାଲୁଆ ଜାଲୁଆ ଭାଇ,
ଏମିତି ମାଛ ଧରୁଥାନ୍ତୁ, ବୃତ୍ତି ନିବାରଣ କରୁଥାନ୍ତୁ। ଆଜ୍ଞା, ଏଇଠି ଛୋଟିଆ କଥା କହିବୁ ଆଜ୍ଞା, ଯେବେଠୁ ଆମେ ଜାଲ ପକେଇବା ଛାଡ଼ିଲେ, ଆମ ନାଳ ନଈ ଉପରେ ନିର୍ଭର କରିବା ଛାଡ଼ିଲେ, ତେବେଠୁ କ'ଣ ଗୋଟା ଫର୍ମାଲିନି ବୋଳା ହେଉଛି ନନା ମାଛରେ।
ଜମା କିଣିକିରି ଖାଇଲା ମାଛ
ବିଦେଶୀ ମାଛ ଉପରେ କ'ଣ ବୋଳୁଛନ୍ତି, ଯିଏ ଖାଇଦେଲା ତାକୁ ରୋଗ ହେଇଗଲା।
ରୋଗ ହେଇଗଲା।
ହଁ, ଠିକ ନା ଭୁଲ?
କଥା ହଉଛି ଆଉ ଚାଲ ଯିବା।
ହାତ ଶୁଙ୍ଘେଇଲ, ଧରିକି ଆସ।
ସାଧୁଟା ଭାରି ସାଧୁଟା, ତୁଳସୀଟା।
ଆହା, କଳା କଳା ଆକାଶକୁ କଳା କଳା ଘର।
ଏ କଳାଟି ମହିମା ନନା ତୋ ଚଷମାର।
ଆହା, ଯୁଆଡ଼େ ଚାହିଁବୁ ନନା ସବୁଟି ଅନ୍ଧାର।
ଏହେ ଲୋକ ନନା ମାରି ବେଟି ଲାଗିଲାଣି ଡର।
ଆହା, ତୁମ୍ଭରି ଗାମୁଛା ମତେ ଦିଶୁଅଛି କଳା।
ଆହା, ମାରି ବେଟି ଲୋକ ନନା ପଳା ଏଠୁ ପଳା।
ଆହା, କଦଳୀ ଫଳିଛି ଗଛେ ଦିଶୁଅଛି କଳା।
ଆହା ନନା, କଣ ସବୁ ତମକୁ କଳା ଦେଖାଯାଉଛି? ମୋ ଦାନ୍ତ କେମିତି ଦେଖାଯାଉଛି କୁହ?
ପିଚୁ ଭଳିଆ ଦେଖାଯାଉଛି।
ଆଉ ତମ ଦାନ୍ତ ଦେଖେଇଲ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଯେମିତି ଗୋବର ଅଛି ଆଲକାତରା ଏଗୁଡ଼ା।
ହଁ, ହେଇଥିବ। ହେଇ ନନା, ହେଇଠି ଏ ମା ମାନେ ଛିଡ଼ା ହେଇଛନ୍ତି ଆଗରେ, ହେ ଭାଇମାନେ ବି ଛିଡ଼ା ହେଇଛନ୍ତି।
ଓ ହଁ, ଚାଲ ଯିବା ନନା। ମା ମାନେ କେଡ଼େ ସରାଗରେ ଠିଆ ହେଇଛନ୍ତି ନନା, ଦେଖ।
ହଁ, ହା ହା ହା, ଚାଲ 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 ଚାଲ।
ହାତରେ ଥାଳି, ମୁରୁଜ ପଡ଼ିଛି, ଭଳିକି ଭଳି ଫୁଲ ସଜଡ଼ା ହେଇଛି, ଧୂପ ଦୀପ।
ମୁରୁଜ ପଡ଼ିଛି। ହା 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 ହା,
ଆହା,
ହେଇଠି ଫୁଲମାଳ ମା ମାନେ ଧରିଛନ୍ତି, ହେଇ ଆଣିଲେଣି।
ହଁ, ଓ ଆ ଚନ୍ଦନ ଲାଗିଲା ନନା।
ହଁ
ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନ ଆପଦା ହରନ୍ତି ନିତ୍ୟମ ଲକ୍ଷ୍ମୀ ତିଷ୍ଠନ୍ତି ସର୍ବଦା।
ହଁ ହଁ ହଁ, ବାସ୍।
ଯିଏ ଚନ୍ଦନ ନାଇବ ତା ବିପଦ ପଳେଇବ, ତା ସହିତ ସବୁବେଳେ ଲକ୍ଷ୍ମୀ ରହିବେ।
ହଁ ହଁ
ଆଉ ଯଦି ସିଏ ଚଷମା ପିନ୍ଧିଥବ ତା ଗୋଇଠି ଗୋଡ଼ ଭାଙ୍ଗିଯିବ।
ହଁ, ହଉ ହଉ, ନନାକୁ ଦିଅ, ନନାକୁ ଦିଅ, ନନାକୁ ଦିଅ।
ଆହା,
ଆଚ୍ଛା ହଉ, ମଙ୍ଗଳ ହଉ, କଲ୍ୟାଣ ହଉ। ଆଚ୍ଛା, ଏତେ ମା ମାନେ ଅଛନ୍ତି, କଥା ହବା।
ପଦେ ଅଧେ କଥାବାର୍ତ୍ତା ହବା।
ଏଇ ମା ସାଙ୍ଗରେ ଆଗ କଥା ହବା।
ହଁ,
ମା ନାଁ କଣ?
ମମତା ମଲ୍ଲିକ।
ବୟସ କେତେ ହେଲାଣି?
26।
ଆଚ୍ଛା, ବାପ ଘର କୋଉଠି?
ଏଇ ବୋଧଖଣ୍ଡି।
ଏ ଶାଶୁଘର?
ବଳଙ୍ଗା।
ସ୍ୱାମୀ କ'ଣ କରନ୍ତି?
ଗାଡ଼ି ଚଲାନ୍ତି।
ଆଉ ଗୋଟେ କଥା କହିବି, ପଚାରିବୁ, ସତ କହିବ?
ଆଜ୍ଞା।
ଲୁଚେଇ ଲୁଚେଇ ପାନ ଦିନକୁ କେଇ ଖଣ୍ଡ ଖାଉଛ?
ହଁ,
ସାର୍ ପାନ, ସାର୍ ଇଏ ପାଣି ଖରାପ।
ପାଣି ଖରାପ।
ପାଣି ଯୋଗୁଁ ଦାନ୍ତ ଖରାପ ହେଇଯାଇଛି।
ସାର୍ ଆଇରନ୍ ପାଣି।
ଆଚ୍ଛା ହଉ, ଦେଖାଅ ଦେଖାଅ ଦାନ୍ତ।
ଝିଅ ଦେଖିଲେ ତମ ଦାନ୍ତ ଦେଖେ ଦେଖେ। ଇଲୋ ହଁ ଲୋ, ହଁ, ଇରେ ଇଏ ପାଣିରେ ପରା କାଲସମ ଫାଲସମ କଣ ମିଶିଥବ?
ହଁ, ଏ ନନା, କାଲସମ କ'ଣ ଗୋଟା ଥବ ନନା, ବିଭିନ୍ନ ପାଣିର ବିଭିନ୍ନ ଲକ୍ଷଣ।
ହଁ ହଁ,
ଆଚ୍ଛା ମା, ସ୍ୱାମୀଙ୍କ ନାଁ କ'ଣ?
ଆଇରନ ଫାଇରନ ଥବ।
ସାର୍ ମନୋଜ କୁମାର ମଲ୍ଲିକ।
ଭଲରେ ରୁହ, ସୁଖରେ ରୁହ।
ହଁ
ଏଇଠି ଜଣେ ବୟସ୍କ ମଉସା ଅଛନ୍ତି, କଥା ହବା।
ହଁ, ମଉସା ନାଁ କଣ?
ବୈକୁଣ୍ଠନାଥ ମଲ୍ଲିକ।
ବୈକୁଣ୍ଠନାଥ ମଲ୍ଲିକ। ବୟସ କେତେ ହେଲାଣି?
71।
ହଁ ବା, ଚୁଟି ପୁରା ଝୋଟ ହେଇଗଲା।
ଏ ନନା, ବୟସ ଆସିଲେ ଚୁଟି ଝୋଟ ହବ, ଚମ ଧଡ଼ରା ହବ, ଦେହ ନିର୍ବଳ ହବ।
ଆଚ୍ଛା, ହଁ ହଁ ହଁ,
ଆମ ଅଜାର ହେଇଥିଲା, ବାପାଙ୍କର ହେଲାଣି, କାଲି ଆମର ହବ, ତା ପରଦିନ ଆମ ପୁଅ ଝିଅଙ୍କର ହବ।
ହେଇଥିଲା। ହଁ, ପୁଅ ଝିଅଙ୍କର ହବ।
ଇଏ ଦୁନିଆର ନିୟମ। ଘରେ କିଏ କିଏ ଅଛନ୍ତି ଆଜ୍ଞା?
ଘରେ ଆମେ ବୁଢ଼ା ବୁଢ଼ୀ, ପୁଅ ରହୁଛନ୍ତି ବାହାରେ, ପୁଅ ବୋହୂ ବାହାରେ।
ନିଜ ସ୍ତ୍ରୀ କି ଆଜ୍ଞା ବୁଢ଼ୀ କହୁଛନ୍ତି?
ମୋତେ ତ ସେ ବୁଢ଼ା ଡାକୁଛନ୍ତି, ମୁଁ ତାଙ୍କୁ ବୁଢ଼ୀ ଡାକୁଛି, ବୁଢ଼ା ବୁଢ଼ୀ
ଆହା,
ଏଇ ଦେଖନ୍ତୁ ଆଜ୍ଞା, ଇଏ ପୃଥିବୀର ପ୍ରଥମ ସ୍ୱାମୀ ସ୍ତ୍ରୀ।
ହେଇକି।
ଇଏ ସ୍ତ୍ରୀ କି ଡାକୁଛନ୍ତି ବୁଢ଼ୀ। ସ୍ତ୍ରୀ ରାଗିକି କହିଲା, ତୁ ମତେ ବୁଢ଼ୀ ଡାକିବୁ, ମୁଁ ତ ଛାଡ଼ିଦେବି?
ବୁଢା, ହଁ,
ବୁଢ଼ା। ଆହୁରି ବେଶୀ ରାଗିଲେ କହିବେ ଧୋତରା ବୁଢ଼ା, ଇଏ କହିବେ କୋତରୀ ବୁଢ଼ୀ।
ଧତରା ବୁଢା, କିଏ କୋଚଟି ବୁଢୀ। ଆଚ୍ଛା ହଉ। ଆଚ୍ଛା ମଉସା, ପିଲାମାନେ ଏ ବୟସରେ ସବୁ ପଚରା ଉଚରା କରୁଛନ୍ତି ନା କରୁନାହାନ୍ତି?
ହଁ, କରୁଛ।
ଆଚ୍ଛା, ଯୁବକ ବେଳେ କଣ କରୁଥିଲ?
ଚାକିରି କରିଥିଲି
କୋଉଠି
କୋଉଠି ଚାକିରି କରିଥିଲ?
କୃଷି ବିଭାଗରେ।
ଆଚ୍ଛା, ଆଉ ଗୋଟେ କଥା କହିବି, ପିଲାଦିନର କଥା ମନେ ପକାନ୍ତୁ, ଏ ଗାଁର ପରିସ୍ଥିତି, ଗାଁର ଅବସ୍ଥା କଥା ଟିକେ କହିଲେ ଦେଖିବା, ଆମେ ଶୁଣିବୁ ଦିନ ନା।
ପିଲାଦିନ ଗାଁ ଅପେକ୍ଷା ଏବେ ଗାଁ ବହୁ ପରିବର୍ତ୍ତନ ହେଇଛି।
ସେତେବେଳେ କେମିତି ଥିଲା?
ସେତେବେଳେ ଏ ବ୍ରିଜ୍ ନଥିଲା,
ଆଚ୍ଛା
ଆଜ୍ଞା?
ଏତେ ପାଣିରେ ପଶିକି ଆମେ ଯିବା ଆସିବା କରୁ।
ଆଚ୍ଛା,
ଆଚ୍ଛା, ଏଇ ଧନୁଆ ନଈ ଭିତରେ ପାଣିରେ ପଶି ଯାଆନ୍ତି,
ଖରା ହଁ, ଧନୁଆ ନଈ, ଖରାଦିନେ ବି ପାଣି ରହେ ନଈରେ।
ହୁଁ,
ଏବେ ସଫେଇ ହେଇକିରି ସଫା ହେଇଯାଉଛି ପାଣି।
ଆଚ୍ଛା।
ଏ ପ୍ରକାର ଥିଲା।
ସେଇଠୁ ଆଉ ଗାଁର ଲୋକ ବାକ ସବୁ କେମିତି କଣ? ଜଙ୍ଗଲ?
ଜଙ୍ଗଲ ଏଗୁଡ଼ା ସବୁ କିଆ ଭେଟ ଥିଲା, କିଆ
ଆଚ୍ଛା,
ଚାରିଆଡ଼େ ଜଙ୍ଗଲ ଥିଲା।
କିଆ ଗୋହରି କାଦୁଅ, ରାସ୍ତା ନଥିଲା।
ଆଉ ଭୂତ ପ୍ରେତ
ମୁହାଁ ଭୂତ ପ୍ରେତ ବାହାରନ୍ତି।
ଦେଖିଛ? ଭୂତ?
ଏ ନନା, ଏ ନନା ଆମର ସବୁଠୁ ଅନ୍ଧବିଶ୍ୱାସୀ ଆଜ୍ଞା। ନନା ପ୍ରଶ୍ନ ମାଧ୍ୟମରେ ଭୂତ ପ୍ରେତ ଭଳି ଅନ୍ଧବିଶ୍ୱାସକୁ ପ୍ରାର୍ଥନା ଭଳି ଟିଭି ଆଦୌ ପ୍ରୋତ୍ସାହନ କରୁନାହିଁ।
ଦେଖିନୁ ନା?
ହଁ,
ଆମେ କେବଳ ଲୋକଙ୍କ ଆବେଗ।
ତେମେ ଦେଖିନା ନା ଭୂତ ପ୍ରେତ?
ହଁ,
ଏ ସାକ୍ଷାତ ଭେଟଣା ହେଇଯିବ, ଖାଇଯିବେ ତମକୁ। ଛାଡ଼ ଛାଡ଼। ହଉ ମଉସା, ଆଉ କଣ କୁହନ୍ତୁ?
ଆଚ୍ଛା ମଉସା, ଆପଣ ପିଲାଦିନେ ଭୂତ ଦେଖିଛନ୍ତି?
ନା, ମୁଁ ଏପର୍ଯ୍ୟନ୍ତ ଭୂତ ଦେଖିନି ନା।
ଦେଖିନାହାନ୍ତି? ତାହେଲେ ଗୋଟାଏ ଭୂତ ଦେଖନ୍ତୁ,
କିଏ କିଏ, କାଇଁ କାଇଁ, କୋଉ?
ଦେଖନ୍ତୁ। ଭୂତର ଆଖି କଳା କଳା, ଏଡ଼େ ଏଡ଼େ।
ହଁ, ଇରେ ମତେ କହୁଛ କିରେ?
ତମକୁ ନନା କହିବି, ଆଉ ଗୋଟେ ଗୋଡ଼ ଦେଖଉନା ଧରିବି।
ହଁ ହଁ, ଚାଲ ଠିକ ଅଛି। ଆଚ୍ଛା ହଉ ମଉସା, ଭଲ ଲାଗିଲା। ଝିଅ ହାତ ଦେଖାନ୍ତୁ, ଏ ଗୁଆକୁ ସାଇତି ରଖିବ। ମଉସା ଗାଁ କଥା କହିଲ, ଭାରି ଭଲ ଲାଗିଲା। ଏ ଗୁଆକୁ ସାଇତି ରଖିଥବ। ଆଚ୍ଛା ହଉ, ଆକୁ ମୁରୁଜ କିଏ କିଏ ପକେଇଛନ୍ତି?
କୋଉମାନେ ମୁରୁଜ ପକେଇଛନ୍ତି?
ଭାଉଜ ଆଉ ଖୁଡ଼ିମାନେ ଆଉ ଆମେ ସବୁ।
ତେମେ ସବୁ ପକେଇଛ?
ଆଜ୍ଞା।
ମାନେ ଗୋଟାଏ ମୁରୁଜ ପାଇଁ ପୁରା ଗାଁ ବାଲା ନିକିମା ହେଇଯାଇଛ।
ହଁ, ଭାରି କିନ୍ତୁ ବଢିଆ ହେଇଛି ନନା।
ଆଚ୍ଛା ମା, କେବଳ ମୁରୁଜ ପକେଇ ଜାଣିଛ ନା ଆଉ କ'ଣ କ'ଣ ଜାଣିଛ?
ମୁରୁଜ ପକେଇ ଜାଣିଛୁ।
ଚିତା ଝୋଟି।
ଆଜ୍ଞା।
ଆସେ। ଓଡ଼ିଆ ଘରେ କୋଉ କୋଉ ଓଷା ପାଳନ ହୁଏ ମା, ଏକା ନିଶ୍ୱାସରେ କୁହ।
ଖୁଦୁରୁକୁଣୀ।
ହଁ
ହଁ।
ଆଉ ଦାଣ୍ଡ ଭଳିଆ ଓଷା।
ହଁ
ହଁ।
କୁମାର ପୂର୍ଣ୍ଣିମା।
ହଁ
ହଁ।
ରଜ।
ହଁ।
ଦ୍ୱିତୀୟା ଓଷା।
ଆଉ ହଉ ମା, ମୁରୁଜ ବଢିଆ ପକେଇଛ, ବୁଝିଲ?
ହଁ, ପଳେଇବା। ହଁ ହଁ, ଯିବା, ଗୁଆ ଦେଇଦେବା, ଯିବା।
କଣ ଗୋଟେ ଗନ୍ଧଉଛି ନନା, କେ ଜାଣି?
କ'ଣ ବନ୍ଧୁ?
ନା।
ଫୁଲ ସେଣ୍ଟ ଫେଣ୍ଟ କ'ଣ ଗନ୍ଧଉଛି?
ହେ ନାଇଁ ନନା, କଣ ଗୋଟେ ବାଳିଆ ମାଛ, ଶେଉଳ ମାଛ।
ଆଉ
ଛି
ହରି ସାଧୁଟା ତୁଳସୀଟା, ହଁ ମୁଁ ଦେଖୁଛି। ହଉ ମା ମାନେ ଭଲ, ଏ ହାତ ଦେଖା, ଏ ଗୁଆକୁ ସାଇତି ରଖିବ, ଦେଖାଅ। ହଁ, ଏ ଗୁଆକୁ ସାଇତି ରଖିବ, ସମସ୍ତେ ଭଲରେ ଥାଅ। ହଁ, ସେ ନନା କଥା ମୁଁ ବୁଝୁଛି। ଆହା, ଧୀରେ ଧୀରେ ଯିବୁ ନନା, ପାଣି ପଚ ପଚ।
କି କରିବା ନନା, ଏଣେ ବେଳ ରତ ରତ,
ସଞ୍ଜ ହେଇଗଲା ନନା, କୁଆଡ଼କୁ ଯିବା?
ଆଜି ପାଇଁ ଏହିଠାରେ ବିଶ୍ରାମଟି ନବା। ଆଜ୍ଞା, ଏଇ ପାଖରେ ଗୋଟେ ଶିବ ମନ୍ଦିର ଲାଗୁଛି, ଆଜି ସଞ୍ଜ ଏଇ ଶିବ ମନ୍ଦିରରେ ବିତେଇବାକୁ ପଡ଼ିବ। ଏଯାଏଁ ସରିନି, ପୁରା ଗାଁ ବୁଲା, ପୁରା ଗାଁ ବୁଲିବୁ, ମିଶିବୁ ଗାଁର ଅନେକ ପ୍ରତିଭାଙ୍କ ସହିତ। ଆଜି ପାଇଁ କିନ୍ତୁ ଏତିକି। ଆପଣମାନଙ୍କ ସହିତ ପୁଣି ଦେଖାହବ ଶୁଣ ସୁଜନର ଆଉ ଗୋଟେ ସୁନ୍ଦର ଆଉ ମଧୁର ଅଧ୍ୟାୟରେ। ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।